ଜ୍ଞାନୀ ପଣ୍ଡିତ ମଣ୍ଡଳୀ।
ହଁ ହଁ।
ଅଚ୍ୟୁତାନନ୍ଦ କହିଲେ, ପଣ୍ଡିତେ, ଦୁନିଆ ହଉଛି ଗୋଟିଏ ମାୟାର ହାଟ।
ହାଟ।
ହଁ ହଁ।
ତେବେ ମାୟା ହାଟରେ ଆମ ପରିଚୟ କଣ?
କଣ?
ଆଜ୍ଞା, ଆମେ ଏଠି ହେଲେ ଜଣେ ଜଣେ ହାଟୁଆ କି ବେପାରୀ।
ବେପାରୀ।
ପଣ୍ଡିତ, ଏଇ ହାଟକୁ ଆମେ ବେପାର କରିବାକୁ ଆସିଛେ।
ହଁ ହଁ।
ହେଲେ ଏଠି ସମସ୍ତେ ଆମେ ଗୋଟିଏ ଭୁଲ କରୁଛେ।
କି ଭୁଲ କରୁଛେ?
ଏଠି ଭୁଲ କଲେ କଣ?
କଣ?
ଆଜ୍ଞା, ଏ ହାଟରେ ଆମେ ବିକିଲେ କଣ?
କଣ?
ଏ ହାଟରେ ଆମେ କିଣିଲେ କଣ?
କଣ?
ଆମେ କେହି ଡାଏରୀ ଲେଖିଲେ ଆମେ ହିସାବ ରଖିଲେ ତେଣୁ କରି ଆଜ୍ଞା, ଯେହେତୁ ଆମେ ହିସାବ ନ ରଖିଲେ, ମା, ତେଣୁ ରାଧାନାଥ ଦରବାର କାବ୍ୟରେ ଲେଖିଲେ।
ନା ନା। ନା ନା। ହଁ ହଁ। କଣ ଲେଖିଲେ?
କଣ ଲେଖିଲେ?
କଣ ଲେଖିଲେ?
କହିଲେ, ଆସିଛୁ ଏକଲା, ଯିବୁ ତୁ
ଏକଲାରେ ଯିବୁ ତୁ ଏକଲାରେ ଯିବୁ ତୁ ଏକଲା।
ଅରଜି ଅରଜି
ମରୁଛୁ ନୁଖୁରା, ଅରଜି ଅରଜି ମରୁଛୁ ନୁଖୁରା।
ରାଧାନାଥ କହିଲେ, ଧନରେ, ଆସିଲା ବେଳେ ଉଲଗ୍ନ ହେଇକିରି ଆସିଥିଲୁ।
ହଁ ହଁ। ଆଚ୍ଛା ଆଚ୍ଛା।
ଗଲା ବେଳେ ଖାଲି ହାତରେ ଯିବୁ।
ଯିବୁ।
ହଁ, ହଁ।
ଏଠି ଅରଜି ଅରଜି ମରୁଛୁ ନୁଖୁରା।
ନୁଖୁରା।
ନୁଖୁରା କାହିଁକି କହିଲେ? ମୁଁ ତ ପ୍ରତ୍ୟେକ ଦିନ ତେଲ ଲଗଉଛି।
ଆରେ, ତେଲ ଲଗେଇଲେ କଣ ତେଲିଆ କହିବେ?
ଷଣ୍ଢ ମାର୍କା ନଡିଆ ତେଲ।
ହେଲେ ବାପା, ନୁଖୁରା।
କାହିଁକି?
ରାଧାନାଥ କହିଲେ, ଧନରେ,
ପିଲାମାନେ, ତମେ କଣ ତେଲ ଲଗଉନ? ଆଉ ନୁଖୁରା କହୁଛନ୍ତି?
ଆରେ, ମୁଁ କହୁନି, ରାଧାନାଥ କହିଲେ।
ଆଚ୍ଛା ଆଚ୍ଛା।
ରାଧାନାଥ କହିଲେ, ଧନରେ, ଆସିଲା ବେଳେ ଉଲଗ୍ନ ହେଇ ଆସିଥିଲୁ।
ହଁ ହଁ।
ଗଲା ବେଳେ ଖାଲି ହାତରେ ଗଲୁ।
ଗଲୁ।
ହେଲେ ଏଠି ଜିରାଠୁ ହୀରା ପର୍ଯ୍ୟନ୍ତ ସମ୍ପତ୍ତି ଜମା କଲୁ।
ଆଚ୍ଛା ଆଚ୍ଛା।
ହେଲେ ଖାଲି ହାତରେ ଗଲୁ କାହିଁକି?
କାହିଁକି ଗଲୁ?
କାହିଁକି?
କଣ ପାଇଁ ଗଲୁ?
କଣ ପାଇଁ?
ପଣ୍ଡିତେ, ଯଦି ଆମେ ଡାହିରୀ ଲେଖିଥାନ୍ତେ, ହିସାବ ରଖିଥାନ୍ତେ, ଜିରାଠୁ ହୀରା ଯୋଉ ସମ୍ପତ୍ତି ଆମେ ଜମା କଲେ, ମା, ସେଥିରେ ଆମର କୌଣସି ଅଧିକାର ରହିଲାନି।
ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ। ଆଚ୍ଛା ଆଚ୍ଛା।
କାହିଁକି ରହିଲାନି?
କାହିଁକି?
ନା, ଆମ ବାପା ମା ଆମ ପାଇଁ କିଛି ସମ୍ପତ୍ତି ଜମା କରିଥିଲେ।
ହଁ ହଁ।
ଆମେ ଆମ ପୁଅ ଝିଅଙ୍କ ପାଇଁ କିଛି ସମ୍ପତ୍ତି ଜମା କଲେ।
ନିଶ୍ଚୟ।
ସେମାନେ ତାଙ୍କ ପିଲାଙ୍କ ପାଇଁ କିଛି ସମ୍ପତ୍ତି ଜମା କରିବେ।
ହଁ ହଁ।
ଏଇଟା ହେଇଗଲା ଆଜ୍ଞା ଆମର ପରମ୍ପରା।
ଆଚ୍ଛା ଆଚ୍ଛା।
ଏଥିରେ ଆମର ବ୍ୟକ୍ତିଗତ ସମ୍ପତ୍ତି କିଛି ନାହିଁ।
ନା ନା।
ବ୍ୟକ୍ତିଗତ ସମ୍ପତ୍ତି ଅର୍ଜିବାକୁ ଆମେ ହେଳା କରିଦେଲେ।
ଆଚ୍ଛା ଆଚ୍ଛା।
ଆମର ବ୍ୟକ୍ତିଗତ ସମ୍ପତ୍ତିଟି କଣ?
କଣ?
କହିଲେ, ଧର୍ମ ଏକାଶୀ ନାମ
ମହତ ପଣିଆରେ, ମହତ ପଣିଆରେ, ମହତ ପଣିଆ।
ଆଉ ଯେତେ କଥା
ଅଢ଼େଇ ଦିନିଆ, ଆଉ ଯେତେ କଥା ଅଢ଼େଇ ଦିନିଆ।
କହିଲେ, ଧର୍ମ ହିଁ ଯୁଗେ ଯୁଗେ ସମ୍ଭବ।
ସମ୍ଭବାମି।
ଶାସ୍ତ୍ର କହିଲେ, ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପତ ନର।
ନରହରି।
ମାବାରେ, ଦୁନିଆ ହାଟକୁ ଆସିଛୁ।
ହଁ ହଁ।
ଯେତିକି ଧର୍ମ ରୂପକ ସଉଦା ଆମେ କ୍ରୟ କରିଥିବା ମା, ସେଇ କେବଳ ଆମ ପଥର ପଥେୟ ହେବ।
ଆଚ୍ଛା ଆଚ୍ଛା। ହେବ।
ଆଚ୍ଛା ଆଚ୍ଛା।
ଏ ଜିରାଠୁ ହୀରା ସମ୍ପତ୍ତି ଆମେ ନେଇପାରିବାନି ମା।
ନା ନା ନା।
ଯୋଉଠି ଜିନିଷ ସେଇଠି ରହିଯିବ।
ହଁ, ହଁ।
ଆମ ବାପା ଅଜା ନେଇନାହାନ୍ତି କି ଆମେ ନେଇପାରିବାନି।
ନା ନା।
ତେଣୁ ଏ ଧର୍ମ ରୂପକ ସଉଦାକୁ ଆମକୁ କ୍ରୟ କରିବାକୁ ହେଲେ ଆମେ ବ୍ୟକ୍ତିଗତ ଭାବରେ କିଛି କରିପାରିବାନି।
ଆଚ୍ଛା ଆଚ୍ଛା। ନା ନା।
ନା ନା।
ଆମକୁ ଏଠି ଦରକାର ଆଜ୍ଞା ଗୋଟେ ବନ୍ଧୁର ସାହାଯ୍ୟ।
ଆଚ୍ଛା ଆଚ୍ଛା।
ତେବେ ସେଇ ବନ୍ଧୁକୁ ଆମେ ଆଜି ଆରାଧନା କରିବା, ଯିଏ ଆମକୁ ଧର୍ମ ମାର୍ଗକୁ ପଥ ଦେଖେଇବେ।
ହଁ, ହଁ। ତାହେଲେ କିଏ ସେ ବନ୍ଧୁ?
ତେବେ ଆସୁଛନ୍ତି ସେ ବନ୍ଧୁ କିଏ?
କିଏ ସେ?
କହିଲେ, ହେ ହେ ରମ୍ବକି ମମ୍ବର ଦଶି କଥମ କର୍ଣ୍ଣାଲୁଷ୍ଠନ୍ତି ତ୍ୟାଗିନୀ
ହୋ ହୋ ହୋ।
କିନ୍ତେ ସ୍କନ୍ଦ ବିଚେଷ୍ଟିତା ମମ ପୁରା ସଂଖ୍ୟା କୃତା
ଚକ୍ଷୁଷା ଆ।
କିଙ୍କିରେ ଗଜାସ୍ୟ ଚରିତಂ ନାଶା ନିନ୍ଦିତଂ ମମେ।
ହେ ହେ।
ଶ୍ରୁତ୍ୱା ପୁତ୍ରବଚମ୍ବିକା ସ୍ମିତମୁଖୀ ଗୌରୀ ଚିର ପାତୁ। ବାବୁରେ, ପ୍ରାରମ୍ଭିକ ପରେ ଆସେ ଆଶୀର୍ବାଦାତ୍ମକ ମଙ୍ଗଳାଚରଣ।
ଆଚ୍ଛା ଆଚ୍ଛା।
ହଁ ହଁ।
ଏ ମଙ୍ଗଳାଚରଣରେ ଯେଉଁ ଦେବାଦେବୀ ଆସିବେ, ଆଜି ଆମର ଏ ପାଲାର ଉଦ୍ୟୋକ୍ତା ସହଯୋଗିତା ବନ୍ଧୁମାନଙ୍କର, ଉପସ୍ଥିତ ଉପସ୍ଥିତା ବାଳ ବୃଦ୍ଧବନିତା ଦର୍ଶକ ଦର୍ଶିକା ଗ୍ରାମବାସୀଙ୍କର, ସମସ୍ତ ବ୍ୟବସାୟୀ ବନ୍ଧୁମାନଙ୍କର, ହଁ, ଆଜି ଗୋଟିଏ ଆଶୀର୍ବାଦ କରିବେ।
ହଁ ହଁ। ହଁ ହଁ। ଆଚ୍ଛା। ହଁ ହଁ। ତାହେଲେ ଆଜି ଆସିବେ କିଏ?
ହଁ।
ହଁ, ତେବେ ଏଠି ଠାକୁର ଆଜି ଆସିବେ କି?
କିଏ ଆସିବେ?
ପଣ୍ଡିତ, ଆପଣମାନେ ଯେଉଁପରି ଗୋଟିଏ ସଭା ଆଜି କରିଛନ୍ତି, ଏହିପରି ଗୋଟିଏ ସଭା କରିଛନ୍ତି ଆଜ୍ଞା ଦେବାଧି ଦେବରାଜ ଇନ୍ଦ୍ର।
ହଁ ହଁ। ଆଚ୍ଛା ଆଚ୍ଛା।
ସେଦିନ ଇନ୍ଦ୍ରଙ୍କ ସଭାରେ ନୃତ୍ୟକାରୀ ହେଉଛନ୍ତି ଦେବଦେବ ମହାଦେବ।
ଆଚ୍ଛା ଆଚ୍ଛା।
ଆଜ୍ଞା, ମହାଦେବଙ୍କର ନୃତ୍ୟ ଦେଖିବା ପାଇଁ ତାଙ୍କର ଜ୍ୟେଷ୍ଠ ପୁତ୍ର କାର୍ତ୍ତିକେୟ ବା ପାର୍ବତୀଙ୍କ ପାଖରେ ଅଳି କଲେ।
ମା, ମା, ମତେ ଟିକେ ଆଦେଶ ଦିଅନ୍ତୁ ମା, ମୁଁ ଟିକେ ଦେବସଭାକୁ ଯିବି।
କାର୍ତ୍ତିକେୟ।
ଆଜ୍ଞା।
ତୁମେ ଦେବସଭାକୁ ଯିବ?
ହଁ ମା।
ଭଲ ହେଲା, ଗଣେଶଟା ଭାରି ଚଗଲା।
ହଁ ମା।
ଏବେ ସେ ଶୋଇଛି।
ହଁ, ହଁ।
ଏତିକି ବେଳେ ତମେ ପଳାଅ।
ଯଥା ଆଜ୍ଞା ମା।
ଏ ବାଉଲା, ଏ ବାଉଲା, ଏ ବାଉଲା, ବାଉଲା, ବାବାଲା।
ଗଣେଶ।
ବାଉଲା, ଗୋଟେ ସପନ ଦେଖିଲି ଲୋ।
ଗଣେଶ।
ଆଜ୍ଞା।
ସ୍ୱପ୍ନ ଦେଖିଲୁ?
ହଁ।
କଣ ଦେଖିଲୁ?
ଭାଇନା କୁଆଡେ ନାଚ ଦେଖିବା ପାଇଁ ଯାଉଛନ୍ତି।
ସତରେ ଦେଖିଲୁ?
ହଁ।
ଆଚ୍ଛା, ଠିକ ଅଛି। ଆରେ କାର୍ତ୍ତିକେୟ।
ଆଜ୍ଞା।
ଗଣେଶ ଜାଣି ସାରିଲାଣି ତୁ ନାଚ ଦେଖିବାକୁ ଯାଉଛୁ।
ଆଚ୍ଛା ଆଚ୍ଛା।
ତାକୁ ଟିକେ ସାଙ୍ଗରେ ନେଇଯା।
ଜମା ନୁହଁ ମା।
କାହିଁକି?
ମୁଁ ନେବିନି।
କାହିଁକି?
ଆରେ ରହ।
ମା, ଆପଣ ତ ଜାଣନ୍ତି, ସେ ଭାରି ଚଗଲା।
ଗୋଟେ ଜାଗା ନାହିଁ, ଆମେ ଟିଣ ଉପରକୁ ପଳେଇବା।
ଏ! ଗଣେଶ।
ଭାଇନା।
ହଁ।
ନାଚ କୋଉଠି ହଉଛି?
ଆମ ବାପା କେମିତି ନାଚ କରୁଛନ୍ତି ଦେଖେ, ସଭାକୁ ଦେଖେ, ଆମ ବାପା କେମିତି ଦେବସଭାରେ ନୃତ୍ୟ କରୁଛନ୍ତି।
ଇଏ ଆମ ବାପା?
ହଁ।
ଇଏ ମାଙ୍କଡ ଭଳିଆ ଡେଉଁଛନ୍ତି।
ଗଣେଶ।
ଇଏ ବୋଉ ଲୋ, ଛିଣ୍ଡେଇ ଦେଲା ଲୋ।
ଚୁପ୍। ଗଣେଶ ଅତି ବିରକ୍ତ କରନ୍ତେ କାର୍ତ୍ତିକେୟ କାନ ମୋଡ଼ିଦେଲେ।
ହଁ।
ଗଣେଶ ମା କାନ୍ଦି କାନ୍ଦି ଫେରିଲେ ପାର୍ବତୀ ମାଙ୍କ ପାଖକୁ।
ଆଚ୍ଛା ଆଚ୍ଛା।
ପାର୍ବତୀ ଡାକିଲେ, ଗଣେଶ।
ଆଜ୍ଞା।
କିରେ, କାନ୍ଦୁଛୁ?
ହଁ, ଭାଇନା କାନ ମୋଡ଼ିକି ଛିଣ୍ଡେଇ ଦେଲେ।
ସତରେ?
ହଁ।
ଆଚ୍ଛା, ସେ ଆସିଲେ ମୁଁ ବୁଝିବି, ତୁ ଥା। ଏତିକି ବେଳେ ମା କାର୍ତ୍ତିକେୟ ଆସି ପହଞ୍ଚିଗଲେ। ପାର୍ବତୀ ଡାକିଲେ, କିରେ କାର୍ତ୍ତିକେୟ।
ଆଜ୍ଞା ମା।
ଗଣେଶର କାନ ମୋଡ଼ିଲୁ?
ହଁ, ମୋଡ଼ିଛି।
ସଭାରେ ଅପମାନ କରିବା ଉଚିତ?
ଉଚିତ ନୁହଁ।
ତେବେ କାହିଁକି ତା କାନ ମୋଡ଼ିଲୁ?
ମା, ସେ ଭୁଲ କଲା।
କିଏ ବୋଲୁ?
ରହ ରହ। ଆଚ୍ଛା, କହିଲୁ କଣ ଭୁଲ କଲା?
ମା, ଏତେ ବଡ ପିଲା ହେଲାଣି, ହେଲେ 1ଠୁ 12 ପର୍ଯ୍ୟନ୍ତ ସଂଖ୍ୟା ଗଣି ପାରୁନି।
ହଁ। ଆଚ୍ଛା, ତମେ ତ ନାଚ ଦେଖିବାକୁ ଯାଇଥିଲ।
ହଁ।
ସେଠି ତମର ସଂଖ୍ୟା ଗଣିବା କଣ ଦରକାର ଥିଲା?
କଥା କଣ କି ମା, ଆପଣ ତ ଜାଣନ୍ତି ମୋର 6ଟା ମୁଣ୍ଡ।
ହଁ। 6ଟା ମୁଣ୍ଡ।
6ଟା ମୁଣ୍ଡରେ 12ଟା ଆଖି।
12ଟା ଆଖି।
ସେ ନାଚ ଦେଖିବା ଛାଡି ମୋ ଆଖି ଗଣିଲା।
ଗଣିଲା।
ଗଣିଲା ତ ଗଣିଲା, ଠିକ କରି ଗଣି ପାରିଲାନି।
ଗଣି ପାରିଲାନି।
ତେଣୁ ରାଗ ହେଲା, କାନ ମୋଡ଼ିଦେଲି ଆଉ।
ଭଲ କଲ।
ମିଛ କଥା ମା, ମିଛ କଥା।
ହେଁ?
ପୁରା ମିଛ।
ତତେ ସଂଖ୍ୟା ଗଣି ଆସୁଛି?
ଆସୁଛି ମା, 12 କଣ, ମତେ 15 ଯାଏଁ ଆସୁଛି।
15 ପର୍ଯ୍ୟନ୍ତ ଗଣିବୁ?
ହଁ।
କାହିଁ ଗଣିଲୁ?
1, 2, 3, 4, 5, 15, ମୋ ଆଇକି ନେଇଯିବ କାଉ ବନ୍ଦର।
ଏ! ଆରେ ଗଣେଶ, ସଭା ଭିତରେ ଏମିତି ଭୁଲ ଭାଲ କରିବା ଉଚିତ?
ନାଇଁ ମା, ସଭାରେ ଯେମିତି ପହଞ୍ଚି ଗଲୁ, କହିଲା, ହେ ଗଣେଶ, ତୋର ଯୋଉ ଥନ୍ତଲ ପେଟ, ସଭାରେ ଜାଗା ହବନି, ଯା ଖୋଲିକି ଥୋଇଦେ। ମୁଁ ଯେମିତି ନ ଖୋଲିଛି, କହିଲା, ହେ ଗଣେଶ, ତୋର ଯୋଉ ଲମ୍ବା ଥୋଡ, କା ଦେହରେ ବାଜିଲେ କିଏ ପିଟିବ। ଯା ଯା, ଖୋଲିକି ଥୋଇଦେ। ମା, ମୁଁ ଯେମିତି ନ ଖୋଲିଛି, ମୋ ଥୋଡକୁ ଏମିତି ଜାବୁଡ଼ିକିରି ଧଇଲା।
ଧରିଲା।
ସେ ଭିତରୁ ଡାଲଡା ମେଞ୍ଚେ ବାହାରି ପଇଲା।
ଏ!
ତାକୁ ଚାଟି ଚାଟି ଖାଇଲା।
ଛି!
ମୁଁ ପଚାରିଲି, ଭାଇନା କଣ ଲାଗୁଛି? କହିଲା, ଛିରେ, ତୋର ନୁଣିଆ ନୁଣିଆ ଲାଗୁଛି। ଆଉ ଯେମିତି ନ ଛାଡ଼ିଲା, ତା ଆଖି ପାଖକୁ ଆଙ୍ଗୁଠି ଗେଞ୍ଜିଲି।
ମିଛ କଥା ମା।
ତାହେଲେ ସତ କୋଉଟା?
ମୁଁ ଯୋଉଟା କହିଲି ସତ।
କହ।
ମୋର ସତ।
ମୋ କଥା ସତ।
ମୋ ସତ।
ନା, ମୋ କଥା ସତ।
କାହିଁ ତ ବୋଉରାଣ ପକେଇଲୁ?
ମୋ ବୋଉରାଣ ପକଉଛି, ମୁଁ ସତ କହୁଛି।
ମୋ ବୋଉରାଣ ପକଉଛି, ମୁଁ ସତ କହୁଛି।
ତ ବାପାରାଣ ପକେଇଲୁ?
ମୋ ବାପାରାଣ ପକଉଛି, ମୁଁ ସତ କହୁଛି।
ମୁଁ ବି ବାପାରାଣ ପକଉଛି, ମୁଁ ସତ କହୁଛି।
ତମ ଦି ଜଣଙ୍କୁ ଦୈବ ଛାଡ଼ିଲାଣି କିରେ?
ମୁଁ ଦିଟା ଯା ପକେଇଦେଲି ଯା।
ହେଁ? କାର୍ତ୍ତିକେୟ।
ଆଜ୍ଞା।
ତମ ବାପା କିଏ?
ମୋ ବାପା ଶିବ।
ଗଣେଶ।
ଆଜ୍ଞା।
ତମ ବାପା କିଏ?
ମହାଦେବ।
କାର୍ତ୍ତିକେୟ।
ଆଜ୍ଞା।
ତମ ମା କିଏ?
ମୋ ମା ଉମା।
ଗଣେଶ।
ଆଜ୍ଞା।
ତମ ମା କିଏ?
ପାର।
ଚୁପ୍ ମୂର୍ଖ, ତୋ ପାଟିରେ ପାର୍ବତୀ ହଉନି।
ଡାଡି ତ ପାର ଡାକୁଛନ୍ତି, ମୁଁ କାହିଁକି ପାର୍ବତୀ ଡାକିବି?
ଦୁଇ ପୁଅଙ୍କର କଳିକି ଶ୍ରୁତି କରି ସ୍ମିତା ହସି ଉଠିଥିଲେ ମା ପାର୍ବତୀ।
ଆଚ୍ଛା ଆଚ୍ଛା।
ଦେବସଭାରେ ଥିବା ସମସ୍ତ ଦେବବୃନ୍ଦ ହସି ଉଠିଥିବା ମା ପାର୍ବତୀ ଆରାଧିତ ପ୍ରଭୁ ସତ୍ୟନାରାୟଣ, ଦୁର୍ଗତି ନାଶିନୀ ଜଗଜ୍ଜନନୀ ମା ଦୁର୍ଗା, ସର୍ବସ୍ୱୀ କାଳେ ସମସ୍ତଙ୍କର ସର୍ବରିଷ୍ଟ ଖଣ୍ଡନ କରି, ଉଦ୍ଯୋଗୀ ସହଯୋଗୀ ବନ୍ଧୁଙ୍କୁ ପୂର୍ଣ୍ଣ ଫଳ ଦାନ କରି, ଉପସ୍ଥିତ ଉପସ୍ଥିତ ଆବାଳ ବୃଦ୍ଧ ବନିତା ସମୂହ ଗ୍ରାମ ନିବାସୀଙ୍କୁ ପ୍ରଭୁ ସତ୍ୟନାରାୟଣ, ମା ଦୁର୍ଗତି ନାଶିନୀ ମା ଦୁର୍ଗା ସର୍ବକାଳେ କଲ୍ୟାଣ କରନ୍ତୁ।
ହଁ ହଁ ଆଚ୍ଛା ଆଚ୍ଛା। ହଁ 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 ହଁ
ବୋଲ ଆନନ୍ଦେ କବା।
ହରି ବୋଲ।
ଆର ଜନ୍ମରେ କୁକୁଡ଼ାଟା ଥିଲୁ କିରେ? ହେଁ, ଧୀର୍ବ ମାଲୋ କରାଳ କାଳୀ ଜଗଦମ୍ବାଲୋ।
ଜଗଦମ୍ବା କରାଳ କାଳୀ ଜଗଦମ୍ବା ଲୋ, ଜଗଦମ୍ବା କରାଳ କାଳୀ ଜଗଦମ୍ବା ଲୋ।
ପାଦ ତଳେ ତୋର, ପାଦ
ତଳେ ତୋର, ପାଦ ତଳେ ତୋର, ପାଦ ତଳେ ତୋର,
ପାଦ ତଳେ ପ୍ରେମ କରୁଛି
ଅଳି ଜଗଦମ୍ବା ଲୋ, ଜଗଦମ୍ବା କରାଳ।
ସଭା।